ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା ଖରିଫ ଫସଲର ଏମ୍ଏସ୍ପି। ଦେଶର ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ବର୍ଷ 2021-22 ପାଇଁ ବିଭିନ୍ନ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଆଜି ମଞ୍ଜୁର କରିଛି ବୋଲି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ସିସିଇଏ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କୁ ନିଜ ଫସଲର ଉତ୍ପାଦନ ଖର୍ଚ୍ଚର ସର୍ବାଧିକ ଦେଢ଼ ଗୁଣ ମୂଲ୍ୟ ପ୍ରଦାନ କରାଯିବ ବୋଲି ଗତ ଫେବୃଆରୀ ମାସରେ କେନ୍ଦ୍ର ବଜେଟରେ ଘୋଷଣା କରାଯାଇଥିଲା। ରାଶିର ଏମ୍ଏସ୍ପି ସର୍ବାଧିକ 452 ଟଙ୍କା ବୃଦ୍ଧି ପାଇ କୁଇଣ୍ଟାଲ ପିଛା 7307 ଟଙ୍କାରେ ପହଞ୍ଚିଛି। ସେହିପରି ସାଧାରଣ ଧାନର ଏମ୍ଏସ୍ପି 70 ଟଙ୍କା ବୃଦ୍ଧି ପାଇ କୁଇଣ୍ଟାଲ ପିଛା 1940 ଟଙ୍କାରେ ପହଞ୍ଚିଛି। ହରଡ଼ର ଏମ୍ଏସ୍ପି 300 ଟଙ୍କା ବୃଦ୍ଧି ପାଇ କୁଇଣ୍ଟାଲ ପିଛା 6300 ଟଙ୍କାରେ ପହଞ୍ଚିଛି। ମୁଗର ଏମ୍ଏସ୍ପି 79 ଟଙ୍କା ବୃଦ୍ଧି ପାଇ କୁଇଣ୍ଟାଲ ପିଛା 7275 ଟଙ୍କାରେ ପହଞ୍ଚିଛି। ଚିନାବାଦାମର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି ପାଇ କୁଇଣ୍ଟାଲ ପିଛା 5550 ଟଙ୍କାରେ ପହଞ୍ଚିଛି। କ୍ୟାବିନେଟର ଆଉ ଏକ ନିଷ୍ପତ୍ତି କ୍ରମେ ଭାରତୀୟ ରେଳକୁ 700 ମେଗାହର୍ଜ ବ୍ୟାଣ୍ଡରେ 5 ମେଗାହର୍ଜ ସ୍ପେକ୍ଟ୍ରମ୍ ପ୍ରଦାନ କରାଯିବ। ଏହାଦ୍ୱାରା ରେଳବାଇର ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ଉନ୍ନତ କରାଯାଇପାରିବ। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।